ନମସ୍କାର, ମୁଁ ରାଜଲକ୍ଷ୍ମୀ ମହାରଣା। ଝିଅମାନଙ୍କୁ ଆଗକୁ ଆଣିବା କ୍ଷେତ୍ରରେ କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ଦିଦିରେ ମୋତେ ସାମିଲ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଜଟଣୀ 20 ନମ୍ବର ୱାର୍ଡ଼ ଲୋକ କଲୋନୀ ମା ଭଗବତୀ ମାଙ୍କ କୂଅରୁ ଡିଜେଲ ଭାସୁଛି। ଏଥିଯୋଗୁଁ ଏହା ବହୁ ବର୍ଷ ଧରି ଚାଲିଛି ଏବଂ ଏହା ଯୋଗୁଁ ଲୋକମାନେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି ମଧ୍ୟ ସୁଫଳ ମିଳୁନାହିଁ। ଚାଲନ୍ତୁ ଦେଖିବା ଏହି ସଂକ୍ରାନ୍ତରେ ଗୋଟିଏ ରିପୋର୍ଟ।
ପାଣି ନାହିଁ, ତେଲ ବାସ୍ନା ହେଉଛି, ଡିଜେଲ ବାସ୍ନା ହେଉଛି। ଆମେ ପାଣି ପିଇବାକୁ ବହୁତ ହଇରାଣ ହେଉଛୁ। କେଉଁ କ୍ୱାର୍ଟର ଗଲେ କିଏ ବି ପାଣି ଟିକେ ଦେଉନାହାନ୍ତି। ମ୍ୟୁନିସିପାଲିଟି ଟାଙ୍କି ବସିଥିଲା, ସିଏ ବି ନେଇଗଲା ଟାଙ୍କି। ଆମେ ବହୁତ ହଇରାଣ ହେଉଛୁ ପାଣି ପିଇବା ପାଇଁକା। ନଳକୂଅ ରହିଛି, ପାଣି ଡିଜେଲ ବାସ୍ନା ହେଉଛି। ସେ ନଳକୂଅ ପାଣି 4 ବର୍ଷ ହେଲା। ସେ ଏପଟେ ଭିତରେ ଅଛି, ଡିଜେଲ ଅଛି, ଟାଙ୍କି ଅଛି।
ପାଣି ପାଇଁ ଆମେ ଏନ୍ଏଚ୍ ଅଫିସ୍ ଯାଇଥିଲୁ। ଗଲା କ'ଣ ଆମକୁ ସେ ଖରା ଦିନ 4 ମାସ ଆମକୁ ପାଣି ଦେଉଛନ୍ତି। ଆଉ ସେ ଖରା 4 ମାସ ଆମେ ପାଣି ପିଇକି ବଞ୍ଚିବୁ, ଆଉ 6 ମାସ 12 ମାସ କୁଆଡ଼େ ଯିବୁ ପୁଣି ଆମେ? ଏଠି ଗାଧୋଇବା ପାଇଁ ପାଣି ସୁବିଧା ନାହିଁ କି ପିଇବା ପାଇଁ ବି ପାଣି ସୁବିଧା ନାହିଁ। ମାନେ ପାଣି ଡିଜେଲ ହେଇଯାଇଛି, ଆଉ 6 ମାସରେ ଆମେ ହଇରାଣ ହେଉଛୁ। ଏଇଠି ସେଇଠି ପାଇପ୍ ପାଣି ପାଉଛୁ, ପାଇପ୍ ପାଣି ବି ଭଲ ନାହିଁ। ଆମେ କାହାକୁ କହିବୁ? ଯାହାକୁ କହିଲେ ବି କିଏ ଶୁଣୁନାହାନ୍ତି ଆମ କଥା।
ଯାଉ ଏଇଟାକୁ ଆପଣ ଆମ ନଜରକୁ ଆଣିଥିବାରୁ ଆମେ ତାଙ୍କୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ରେଲୱେ ଅଥରିଟିଙ୍କୁ ଏ ବାବଦରେ ତାଙ୍କୁ ଜଣାଇବୁ କି ସେ ଏଇଟାକୁ ସେମାନେ ଆବଶ୍ୟକୀୟ ପଦକ୍ଷେପ ନେବେ।
କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି ତାହା ଉପରେ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ମୁଁ ରାଜଲକ୍ଷ୍ମୀ ମହାରଣା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।